ରୁଷୀୟ ଟିକାକୁ ନେଇ ଗୋଟେ ପ୍ରକାର ଆଶା ସଞ୍ଚାର ହୋଇଛି, ଆଶା ଦେଖାଦେଇଛି। ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି ଆଣିଦେଇଛି ଯେ ରୁଷର ଟିକା ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ ବା ସୁସ୍ଥ କରିଦେବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଖୁସି ତ ଆଉ ଗୋଟିଏ ପଟେ ଗୋଟେ ଆଶଙ୍କାର ସ୍ଥିତି ବି ଦେଖାଦେଇଛି। ଆଶଙ୍କା ହେଉଛି ଏଇଥିପାଇଁ, ମସ୍କୋ ଟାଇମ୍ସରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କି ଉଲ୍ଲେଖ ରହିଛି ଯେ ଯେଉଁ 7 ଜଣ ଟିକା ନେଉଛନ୍ତି ତା ମଧ୍ୟରୁ ଜଣକଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ଅର୍ଥାତ୍ ସାଇଡ୍ ଇଫେକ୍ଟ ଦେଖାଯାଉଛି। ତ ଯେଉଁଠି ଗୋଟେ ଆଶା ଆସୁଛି, କୋଉଠି ନା କୋଉଠି ସେ ଆଶାଟି ମଧ୍ୟ ମଉଳି ଯାଇଛି ବା ଆଶଙ୍କା ଦେଖାଦେଇଛି। ଆଚ୍ଛା, ଯେଉଁ 7 ଜଣ ନେଉଛନ୍ତି ତା ମଧ୍ୟରୁ ଯାହାକୁ ଟୀକା ଦିଆଯାଉଛି, କିଏ ସେ ଅସୁସ୍ଥ ଯେଉଁ ଜଣେ ହେଇଯାଉଛନ୍ତି, ତ କୋଉଠି ନା କୋଉଠି ଟୀକା କାମ କରୁନି କି, ବା ଟୀକାକୁ ନେଇ ଯେଉଁ ଉତ୍ସାହ ଥିଲା ସେ ଟୀକା ସେତିକି ଆଶ୍ୱସ୍ତି ଦେଇପାରିବନି କି ଆମକୁ? ଏମିତି ଅନେକ ପ୍ରଶ୍ନ। ଯେଉଁମାନେ ବର୍ତ୍ତମାନ ସମୟରେ ଆପଣମାନେ ଟିଭି ସାମ୍ନାରେ ବସୁଛନ୍ତି, ଆପଣଙ୍କ ମନରେ ବି ଏଇ ପ୍ରଶ୍ନ ଆସୁଥିବ ଯେ ରୁଷ ଟୀକା ଆସୁଛି, ଖୁସି, କିନ୍ତୁ କେତେ ଦୂର କାମ କରିବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ଆମେ ସେ ନେଇ ବିସ୍ତୃତ ଆଲୋଚନା ତ ଆଗକୁ କରିବା, କିନ୍ତୁ ତା ପୂର୍ବରୁ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା ନେବା ଯେ ଭାରତରେ କେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧା କୋଟି ଟପିଥିବା ବେଳେ କେବେ କରୋନା ଟୀକା ଆସିବ ସେ ନେଇ ମଧ୍ୟ ଚିନ୍ତା ବଢ଼ି ଚାଲିଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ରୁଷୀୟ ଟୀକା ଯାହାକି ସ୍ପୁଟନିକ୍ ଭି, ତାହା ଆଶାକୁ ବଢ଼େଇଛି। ଭାରତକୁ 10 କୋଟି ଟୀକା ବିକିବାକୁ ରୁଷିଆ ରାଜି ହେଇଛି। ଆଉ ଏନେଇ ଭାରତର ଅନ୍ୟତମ ବଡ଼ pharma company doctor Reddy's laboratory ସହିତ ବୁଝାମଣା କରିଛି ରୁଷିଆର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। ଭାରତ ସରକାର ଅନୁମତି ଦେଲେ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଭାରତରେ ହେବ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ଏହି ଟୀକା ଉପଲବ୍ଧ ହେବ। ତେବେ ମସ୍କୋ ଟାଇମ୍ସରେ ଯେଉଁ ରିପୋର୍ଟ ପ୍ରକାଶିତ ପାଇଛି ବା ରିପୋର୍ଟ କହୁଛି ଯେ ରୁଷିଆର ଟୀକା ନେଇଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଗୋଟିଏ ପଟେ ଟୀକାକୁ ଆସିବାକୁ ନେଇକି ଅପେକ୍ଷା ରହିଛି ତ ଆଉ ଗୋଟିଏ ପଟେ ଆଶା ଆଶଙ୍କା ବର୍ତ୍ତମାନ ସମୟରେ ମସ୍କୋ ଟାଇମ୍ସର ରିପୋର୍ଟକୁ ନେଇ ଦେଖାଦେଇଛି। ଅଧିକ ଆଲୋଚନା କରିବା, ଡକ୍ଟର ସନ୍ଦୀପ ଲେଙ୍କା ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଡକ୍ଟର ଲେଙ୍କା, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ଆମେ ଖୁସି ହେଉଛୁ ଯେ ଯାହା ହଉ ଟୀକା ଆସିବ, ରୁଷୀୟ ଟୀକା ଆସୁଛି ସ୍ପୁଟନିକ୍ ଭି, କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ମସ୍କୋ ଟାଇମ୍ସର ରିପୋର୍ଟ ଆସୁଛି ଯେ ଯେଉଁ 7 ଜଣ ନେଉଛନ୍ତି ତାଙ୍କ ମଧ୍ୟରୁ ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଦେଖାଦେଉଛି, ଆମ ଆଶା କୋଉଠି ନା କୋଉଠି ମଉଳି ଯାଉଛି। ତ ଆମେ କହିପାରିବା ରୁଷିଆ ଟୀକାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସ୍ଥିତି ଦେଖାଦେଇଛି, ଆଶା ଆଶଙ୍କା ଦେଖାଦେଇଛି।
ହଁ, ନିଶ୍ଚିନ୍ତ ଉପରେ। ଆକ୍ଚୁଆଲି ଯେଉଁଟା ଆମର ସ୍ପୁଟନିକ୍ ଭି, ରଷିଆ ଯେଉଁ ଟୀକା ଏବେ ବାହାର କରିଛି, ତାର ଫେଜ୍ 1 ଆଉ ଫେଜ୍ 2 କ୍ଲିନିକାଲ ଟ୍ରାଏଲଟା କମ୍ପ୍ଲିଟ୍ ହେଇଛି, ମାନେ ପ୍ରଥମ ଓ ଦ୍ୱିତୀୟ ଫେଜ୍। ଓ ଫେଜ୍ 3 କ୍ଲିନିକାଲ ଟ୍ରାଏଲ ଯେଉଁଟା ମେନ୍ ଟ୍ରାଏଲ, ଯେଉଁଥିରେ 1000ରୁ ଅଧିକ ଲୋକ ସାମିଲ ହୁଅନ୍ତି, ରଷିଆ ପ୍ଲାନ୍ କରିଛି 40,000 ଲୋକଙ୍କୁ ଇନକ୍ଲୁଡ଼ କରିବା ପାଇଁ, ସେଇଟା ଆମର ଅଗଷ୍ଟ 26ରୁ ହିଁ ଷ୍ଟାର୍ଟ ହେଇଛି ଏବଂ ଫେଜ୍ 3ର ଫଳାଫଳ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେଣୁ ଗୋଟେ ପଟେ କରୋନାର ଯେ ପ୍ରକାର ସଂଖ୍ୟା ଆପଣ ଦେଖୁଛନ୍ତି, ଓଡ଼ିଶା ହଉ, ଭାରତ ହଉ କିମ୍ବା ପୃଥିବୀ ବର୍ଷରେ ହଉ, ବଢ଼ି ଚାଲିଛି ଏବଂ କୌଣସି ସଠିକ୍ ଭ୍ୟାକ୍ସିନ୍ ବା ଟୀକା ଏପର୍ଯ୍ୟନ୍ତ ବାହାରିନି। ଏହି ସମୟରେ ଯେହେତୁ ଏଇଟା ଗୋଟେ ପାଣ୍ଡେମିକ୍ ବା ମହାମାରୀ ଚାଲିଛି, ତେଣୁ ଏମର୍ଜେନ୍ସି ପଦକ୍ଷେପ ହିସାବରେ ସରକାର ମେ ବି ତାକୁ ଆକ୍ସେପ୍ଟ, ମାନେ ସମ୍ମତି ଦେବା ପାଇଁ ରାଜି ହୋଇଛନ୍ତି। ଯଦିଓ ତାର ଫେଜ୍ 1 ଆଉ 2 ଟ୍ରାଏଲ୍ ହିଁ କମ୍ପ୍ଲିଟ୍ ହେଇଛି, ଫେଜ୍ 3 ଟ୍ରାଏଲ୍ ଷ୍ଟିଲ୍ ବାକି ଅଛି। ଖାଲି ଭାରତ ନୁହେଁ, ରଷିଆ ସହିତ ଏବେ ବ୍ରାଜିଲ, ମେକ୍ସିକୋ ଏବଂ କାଜାକିସ୍ତାନ, ଏସବୁ ଦେଶ ମିଶି ସେ ତାଙ୍କୁ 300 ମିଲିୟନ ବା 30 କୋଟି ଭ୍ୟାକ୍ସିନ୍ ଦେବା ପାଇଁ ପ୍ଲାନ୍ କରିଛି। ତା ମଧ୍ୟରୁ ଭାରତ ପାଇଁ 100 ମିଲିୟନ ବା 10 କୋଟି ଭ୍ୟାକ୍ସିନ୍ ବା ଟୀକା ଦେବା ପାଇଁ ରଷିଆ ସମ୍ମତି ପ୍ରଦାନ କରିଛି।
ଆଜ୍ଞା, ତ ନିହାତି ଭାବରେ ଯୋଉ 10 କୋଟି ଟୀକାକୁ ନେଇକି ବର୍ତ୍ତମାନ ସମୟରେ ଭାରତକୁ ବିକିବାକୁ ରଷିଆ ରାଜି ହେଇଛି, ତ ଗୋଟିଏ ଜିନିଷ ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ ଯେହେତୁ ଗୋଟେ ଟୀକା ଆସୁଛି ଆଉ ବର୍ତ୍ତମାନ ସମୟରେ ରୁଷିଆ ଯେହେତୁ ଫାଷ୍ଟ ସ୍ପୁଟନିକ୍ ଭି ଯୋଉ ଟୀକାଟି ସେ ବାହାର କରିଛି, ଯାହାକୁ ନେଇକି ଗୋଟେ ଆଶା ଦେଖାଦେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି, ଯଦି ସେ ଟୀକା ଭାରତକୁ ଆସିଲା, ଯେଉଁମାନେ ସପୋଜ ଆମେ ଯେଉଁମାନେ ବି ନେଲେ, ମୁଁ ଗୋଟେ କଥା କହୁଛି ଭବିଷ୍ୟତକୁ ଦେଖିକି, ତ ଯେଉଁ 7 ଜଣଙ୍କ ମଧ୍ୟରୁ ଜଣଙ୍କଠାରେ ଯେମିତିକି ମାଂସପେଶୀ ଯନ୍ତ୍ରଣା ହେଉ, ଦୁର୍ବଳ ଅନୁଭବ କରିବା ହେଉ, ଶରୀରରେ ତାପମାତ୍ରା ବୃଦ୍ଧି ହେଉ, ଏଭଳି ଲକ୍ଷଣ ଦେଖାଦେଉଛି, ତ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଏ ଟୀକାକୁ ନେଇକି ଗୋଟେ ସନ୍ଦେହ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ଯେ ଟୀକାଟା ନେବ ତା ମଧ୍ୟରେ ଏଇଭଳି ଗୋଟେ ଆଶଙ୍କା ମଧ୍ୟ ରହିବ।
ଦେଖନ୍ତୁ, ଫେଜ୍ 1ରେ ଆମେ କିଛିଟା ଲୋକଙ୍କୁ ନେଉ ଏବଂ ଫେଜ୍ 2ରେ ଆମେ ୟଙ୍ଗ ଆକ୍ଟିଭ, ମାନେ ଯେଉଁମାନେ ଯୁବବର୍ଗ ଥିବେ ଆଉ ଯାହାଙ୍କ ଦେହରେ କିଛି କୋମର୍ବିଡ଼ିଟି କିମ୍ବା ବିଶେଷ କିଛି ସେମିତି ରୋଗ ନଥିବ, ସେଇମାନଙ୍କୁ ଇନକ୍ଲୁଡ଼ କରାଯାଏ। ଏବଂ ଫେଜ୍ 1 2ରେ ଭ୍ୟାକ୍ସିନ୍ ବା ଟୀକାର ପାର୍ଶ୍ୱ ପ୍ରତିକ୍ରିୟା, ଯେଉଁଟା ଆଡ଼ଭର୍ସ ଇଫେକ୍ଟ କହନ୍ତି, ସେଇଟା ଦେଖାଯାଏ, ମାନେ ଏଇ ଭ୍ୟାକ୍ସିନଟା, ଏଇ ଟୀକାଟା କେତେ ପରିମାଣରେ ସେଫ୍ଟି, ମାନେ ଭଲ। ତେଣୁ ଓଭିୟସଲି ତାର ପାର୍ଶ୍ୱ ପ୍ରତିକ୍ରିୟା ଆସିବାଟା, ମାଂସପେଶୀ ଯନ୍ତ୍ରଣା ହଉ କିମ୍ବା ମୁଣ୍ଡ ବଥା ହଉ, ଯାହା ବି ତାର ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, ସେଟା ଆସିବାଟା ତ କିଛି ନୂଆ କଥା ନୁହେଁ। ଇଭିନ୍ if Oxford vaccine ବି ଇଂଲଣ୍ଡର କିଛି ଦିନ ପାଇଁ ତାର ପରୀକ୍ଷଣକୁ ବନ୍ଦ ରଖାହେଇଥିଲା, ସେଥିରେ ବି ପାର୍ଶ୍ୱ ପ୍ରତିକ୍ରିୟା ଆସିଥିଲା। କିନ୍ତୁ ଯେତେବେଳେ ଗୋଟେ ମହାମାରୀ ହୁଏ, ଗୋଟେ ମାସ୍ ପ୍ରଡକ୍ସନ ଦରକାର, ଗୋଟେ ଦେଶକୁ କିମ୍ବା ଗୋଟେ ଜାତିକୁ ବଞ୍ଚେଇବା ପାଇଁ ଦରକାର ପଡ଼େ, ସେ ସମୟରେ ବିଶ୍ୱର ବଡ଼ ବଡ଼ ଦେଶ ମିଶିକି କିଛି ଗୋଟେ ସେମାନେ ଚାହାନ୍ତି ଯେ କିଛି ଲୋକଙ୍କୁ, କିଛି ଯେଉଁ ଲୋକମାନେ ବେଶୀ କୋମର୍ବିଡ ଥିବେ, ଯେଉଁମାନଙ୍କର ବଞ୍ଚିବାର ଆଶାଟା ଏଇ ରୋଗ ପରେ କ୍ଷୀଣ ହେଇଯାଏ, ସେଇମାନଙ୍କୁ ହୁଏତ ମେ ବି ଏଇଟା ଗୋଟେ ଏଇ ଟୀକାଟା ଗୋଟେ ଆମର ବିଶଲ୍ୟକରଣୀ ଇଏ ଭଳିଆ, ମାନେ ଗୋଟେ ମିରାକିଲ ଯୋଉଟା କହନ୍ତି, ଆମର ଆଶୀର୍ବାଦ ଭଳିଆ କାମ ଦିଏ। ଯେହେତୁ ଏଇଟା ଗୋଟେ ପାଣ୍ଡେମିକ, ସେଇଥିପାଇଁ ଭାରତ ସରକାର ପୁରା ଫାଇନାଲ ନ କଲେ ମଧ୍ୟ ଗୋଟେ ସ୍ଥିତିରେ ପହଞ୍ଚିଛନ୍ତି ଯେ ରଷିଆ ଯେହେତୁ ଫାଷ୍ଟ ଭ୍ୟାକ୍ସିନ ଦଉଛି, ଆମେ ତାକୁ ଆଣିକିରି ଭାରତରେ ଯୋଉ ଲୋକମାନେ ଯୋଉମାନଙ୍କର ଏଇ ରୋଗ ପରେ
ଡକ୍ଟର ଲେଙ୍କା, ମୁଁ ଗୋଟେ ଜିନିଷ ଏଠି ଜାଣିବାକୁ ଚାହିଁବି ଯେ ଯେହେତୁ ଏହାର ଥାର୍ଡ ଫେଜ୍ ଟ୍ରାଏଲ୍ କରାଯାଇନି, ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇନି, ଆଉ ଯେହେତୁ ବର୍ତ୍ତମାନ ସମୟରେ ଆଉ କୋଉଠି ଯେହେତୁ ଟୀକା ବାହାରିନି, ତ ବର୍ତ୍ତମାନ ସେଥିପାଇଁ ଯେହେତୁ ରଷିଆ ଆଗ କାଢ଼ିଛି, ତ ଗୋଟେ ପ୍ରକାର ଆମେ ଏହାକୁ ଗ୍ରହଣ କରୁଛେ ବା ପ୍ରଥମ ପ୍ରାଥମିକ ହିସାବରେ ଏହାକୁ ଆମେ ଆଣିବାକୁ ବାଧ୍ୟ ହେଉଛେ, ଗୋଟେ ପ୍ରକାର ଏମିତି ସ୍ଥିତି ହେଇଛି। କିନ୍ତୁ ଏଇ ଟୀକା ସୁରକ୍ଷିତ ତ? ଏହା ସୁରକ୍ଷିତ ବୋଲି ଆମେ କହିପାରିବା ତ?
ଦେଖନ୍ତୁ, ଯେତେବେଳେ ଅଗଷ୍ଟ 26ରେ ସେଟା ଦିଆଗଲା, ସେଇ ଟୀକା ପ୍ରଥମେ ରାଷ୍ଟ୍ରପତି ପୁଟିନଙ୍କ ତାଙ୍କ ଝିଅଙ୍କୁ ଦିଆ ହେଇଥିଲା। ଇଭିନ୍ ସେ ଭ୍ୟାକ୍ସିନକୁ ସେ ପ୍ରଥମେ ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଡାକ୍ତର, ନର୍ସ, ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଏବଂ ଦେଶ ପାଇଁ ଯେଉଁମାନେ ଜରୁରୀ, ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ ୱାର୍କର, ପ୍ରଥମ ମାନେ ମୂଳ ଧାଡ଼ିରେ ଯେଉଁମାନେ ସେବା କରୁଛନ୍ତି କୋଭିଡ ପାଇଁ, ଯିଏ ବି ହଉ, ସମାଜର ଯେଉଁ ବର୍ଗର ଲୋକ ହୁଅନ୍ତୁ, ସେ ତାଙ୍କୁ ଦେବା ପାଇଁ ପ୍ଲାନ୍ କରିଛି ରଷିଆ। କିନ୍ତୁ ବର୍ତ୍ତମାନ ବି ଅକ୍ସଫୋର୍ଡ ଭ୍ୟାକ୍ସିନ୍, ଯେଉଁଟା ୱାର୍ଲଡର ଗୋଟେ ପ୍ରିମିୟର ଭ୍ୟାକ୍ସିନ୍, ସିଏ ଫେଜ୍ 3 ଟ୍ରାଏଲରେ ଅଛି ଏବଂ ତା ସହିତ ଆମର କୋଲାବୋରେସନ୍ ହେଇକି ଭାରତରେ କିଛିଟା କମ୍ପାନୀ ଭାରତରେ 1500 ଲୋକଙ୍କୁ ନେଇକି ଫେଜ୍ 3 ଟ୍ରାଏଲ୍ କରିବା ପାଇଁ ପ୍ଲାନ୍ କରିଛନ୍ତି, ମାନେ ଆମର ତାଙ୍କ ସହିତ ଆଲୋଚନା ହେଇଛି। ତେଣୁ ଏଇ ପରିସ୍ଥିତିରେ କେତେ ପରିମାଣରେ ସେଇ ଭ୍ୟାକ୍ସିନଟା ସାହାଯ୍ୟ କରିବ, ସ୍ପୁଟନିକ୍ 5, ଯେଉଁଟାର ଫେଜ୍ 3 ଟ୍ରାଏଲ୍ ହେଇନାହିଁ, ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ। ମାନେ ଏପଟେ ଅକ୍ସଫୋର୍ଡ ଭ୍ୟାକ୍ସିନର ଫେଜ୍ 3 ଟ୍ରାଏଲ୍ ଇଣ୍ଡିଆରେ, ମାନେ ଭାରତରେ ଏବଂ ସାରା ବିଶ୍ୱରେ ଷ୍ଟାର୍ଟ ହେବାକୁ ଯାଉଛି ଏଇ ଖୁବ୍ କମ୍ ଦିନରେ ଏବଂ ଫେଜ୍ 3 ଟ୍ରାଏଲ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି ରଷିଆରେ।
ଡକ୍ଟର ଲେଙ୍କା, ଗୋଟେ ଜିନିଷ ଯୋଉ କଥା ଆପଣ କହୁଥିଲେ ଯେ ଆଜ୍ଞା, ଯେ ଆମେ ଗୋଟେ ଭଲ ବା ହୋପ୍ ଫର the best ଆମେ କହିପାରିବା, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଗୋଟେ ଯୋଉ ଭ୍ୟାକ୍ସିନ୍, ଅନ୍ୟାନ୍ୟ ଯୋଉ ଦେଶମାନେ ବର୍ତ୍ତମାନ ସମୟରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଭ୍ୟାକ୍ସିନ୍ ତିଆରି ପାଇଁ, ସେମାନେ ଅନେକ ପରୀକ୍ଷଣ କରୁଛନ୍ତି, କାହାର ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଗୋଟେ ଟ୍ରାଏଲରେ ରହିଛି।
ତେଣୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ
କିନ୍ତୁ ରଷିଆ ଗୋଟେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନ କରିକି ସେ ଟୀକାକୁ ବାହାର କରିବା ଏବଂ ଯଦି ଗୋଟେ ଟୀକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନ ହେଉଛି ଏବଂ ସେ ଟୀକା ସପୋଜ ମାର୍କେଟକୁ ଆସୁଛି, ତାହେଲେ ସେଇଟା ଜଣେ ନେଇପାରିବ କି? ସେଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ କି? ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆମର ସପୋଜ ଆପଣ ପୋଲିଓ ଟୀକା କଥା କହିବେ, ଯେକୌଣସି ଟୀକା ଫେଜ୍ 3ରେ ଥାଉଜେଣ୍ଡସ୍, ମାନେ ହଜାର ହଜାର ଲୋକଙ୍କୁ ଦିଆଯାଏ, ବହୁତ ଜାଗାରେ ଦିଆଯାଏ। ତାପରେ ବି ଫେଜ୍ 4 ଅଛି, ଯେଉଁଥିରେ ଆମର ବଜାରକୁ ଟୀକାଟା ଆସେ, ଲୋକ ନିଅନ୍ତି ଏବଂ ତା ଉପରେ ମଧ୍ୟ ଷ୍ଟଡି, ମାନେ ରିସର୍ଚ୍ଚ ହୁଏ। ଆଉ ତେଣୁ ଫେଜ୍ 4 ଯାଏଁ କୌଣସି ଟୀକା ଆପଣ କହିପାରିବେନି। ଯେତେବେଳେ ସରକାରଙ୍କ ତରଫରୁ ଅନୁମତି ମିଳେ, ଆମର ଯେଉଁ DCGI, Director of Control General of India, ଡ୍ରଗ୍ର Drug Control General of India, ତାଙ୍କଠୁ ଯେତେବେଳେ ଅନୁମତି ମିଳିବ ଯେ ହଁ, ଏଇଟା ଏମର୍ଜେନ୍ସି ସିଚୁଏସନ୍, ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଆମେ ଫେଜ୍ 3 ନହେଲେ ବି ଦେଇପାରିବା ଏବଂ କିଛିଟା ମେ ବି ମାନେ ଦରକାର ପଡ଼ିଲେ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର କିଛି ଭଲ୍ୟୁଣ୍ଟିୟର, ମାନେ ଯେଉଁମାନେ ରୋଗ ପରେ ସିରିୟସ୍ ହେଇପାରିବେ, ଯେଉଁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ହେଇପାରିବ, ତାଙ୍କଠୁ କନସେଣ୍ଟ ନେଇ, ମାନେ ତାଙ୍କଠୁ ପରମିସନ୍ ପାଇ ତାଙ୍କୁ ଟୀକା ଦେଇପାରେ। ଏବେ ଏକ ମାସ ମଧ୍ୟରେ ଆମେରିକା, ଆଜି ଆମେରିକାର ରାଷ୍ଟ୍ରପତି କହିଛନ୍ତି ମାସେରୁ ଦେଢ଼ ମାସ ଭିତରେ ଆମେରିକା ଟୀକା ଦେବ ଏବଂ ଆଜି ମଧ୍ୟ ଚାଇନା ଆଉ ୟୁଏଇ କୋଲାବୋରେସନରେ ସିଏ
ତ ଗୋଟେ ଆଶା ସଞ୍ଚାର ତ ହେଇଛି, କିନ୍ତୁ ବଜାରକୁ ସର୍ବପ୍ରଥମେ ରୁଷିଆ ଯେହେତୁ ଟୀକା ଆଣିଛି, ତ ରୁଷୀୟ ଟୀକାକୁ ନେଇକି ଆଶା ଆଶଙ୍କା ତ ଦେଖାଦେଇଛି।
ଗୋଟେ ଟୀକା ଯାହାର ଫେଜ୍ 3 ଯାହା କହୁଛନ୍ତି। ନିଶ୍ଚୟ।
କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯେମିତି ଆପଣ କହୁଥିଲେ ଯେ ଯେହେତୁ ଆଉ କୌଣସି ଦେଶ ଟୀକା ବାହାର କରିନାହାନ୍ତି, ଯଦିଓ ଯାହା ଆମେରିକା ରାଷ୍ଟ୍ରପତି ଆଜି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅପେକ୍ଷା ତ କରିବାକୁ ପଡ଼ିବ ନା। କିନ୍ତୁ ବର୍ତ୍ତମାନ ସମୟରେ ରଷିଆ ଟୀକା ଯେହେତୁ ରହିଛି, ଯଦିଓ ଆଶା ଆଶଙ୍କା ଦେଖାଦେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଆଶା ସଞ୍ଚାର ହୋଇଛି ଗୋଟିଏ ପଟେ କହିପାରିବା, ଆଉ ଗୋଟିଏ ପଟେ ଏହାକୁ ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ।